ନିଜର ପରିଚୟ ଦେଇଦିଅନ୍ତୁ।
ମୁଁ ମିଲି ସ୍ୱାଇଁ, କେନ୍ଦ୍ରାପଡ଼ାରୁ ଆସିଛି।
ମୁଁ ସୂର୍ଯ୍ୟନାରାୟଣ ସାମଲ, କେନ୍ଦୁଝରରୁ ଆସିଛି।
ମୁଁ ଶିବାନନ୍ଦ ତ୍ରିପାଠୀ, ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀର, ଏତେ ଦୂରରୁ?
ଆଜ୍ଞା।
ଠିକ୍ ଅଛି, ଆମେ ପ୍ରଥମେ ଶୁଣିବା ତମଠୁ।
ନନ୍ଦର କଠଉ କାନ୍ଧରେ କାନ୍ଧେ ଚାଲୁଥିଲୁ ବୃନ୍ଦାବନରେ, ମୋ ଧନରେ, ମୋ ଧନରେ। ଦେବତା ବୋଲିକି ରଜା ବସୁଦେବ ପୂଜୁଥିଲେ ତତେ ମନରେ, ମୋ ଧନରେ, ମୋ ଧନରେ।
Thank you, thank you, thank you.
ଧନ୍ୟବାଦ।
ତମଠୁ ଶୁଣିବା।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ।
ସୂର୍ଯ୍ୟନାରାୟଣ।
ଆଜ୍ଞା।
ସୂର୍ଯ୍ୟନାରାୟଣ, ତମେ ଟି ସାର୍ଟ କୋଉଠୁ ଆଣିଥିଲ? ଦେଖିଲ, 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 ହାତ କାଢ଼ିଲ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। କୋଉଠୁ ଆଣିଥିଲ?
ସାର୍, ମାର୍କେଟରୁ।
ଯେମିତି ଟି ସାର୍ଟ ବହୁତ ସୁନ୍ଦର ଆଣିଛ, ସେମିତି ଗଳାକୁ ବି ଆହୁରି ସୁନ୍ଦର କରିବ ଯଦି ତମେ ଭଲସେ ଶିଖିବ। ଠିକ ଅଛି, thank you.
Shivananda.
ଆଜ୍ଞା।
କେନୁ ଆସିଗଲେ? ବଲାଙ୍ଗୀରରୁ?
ଆଜ୍ଞା।
ଆଜି କାଁ ଗାନା ଶୁଣାବ ଆମକୁ?
ଆଜି ମୁଇଁ ପହଲା ଶୁଣାବି ବୃନ୍ଦାବନେ ବଂଶୀକେ ବଜାଇଲା।
ହାଏ, ହାଏ,
ବାह, ଏଟା ବଢ଼ିଆ ଗାନା ଗୋଟେ, ବହୁତ ବଢ଼ିଆ ପରମ୍ପରାର ଗାନା।
ଆଜ୍ଞା।
ଆମେ ଶୁଣୁ।
ଆପଣ ମୋର କଥା ବଢ଼ିଆ କହୁଛନ୍।
ଆରେ ମୁଇଁ ସମ୍ବଲପୁରରେ, ମୁଁ ପୁରା ସୋନପୁରରେ ପଢ଼ୁଥିଲି ନା।
ମିଠା ଲାଗୁଛେ ବହୁତ।
ଆରେ ମୁଁ ପଢ଼ୁଥିଲି ହେନେ ପୁରା ମୋର ସ୍କୁଲ କ୍ୟାରିୟର ସୋନପୁରରେ।
ମାନେ ଆମକୁ ଖୁସି ଲାଗୁଛି ଶୁଣିକି।
ଆମେ ଶୁଣିକି ଖୁସି ହଉଛୁ।
ଆମେ କହିପାରୁନୁ କିନ୍ତୁ।
କହିପାରିବୁନି।
ସତରେ ମିଠା ଭାଷାଟା ପୁରା।
ଆରେ ସମ୍ବଲପୁରୀ ଭାଷାର ମିଠା ଇ କାଁ ଜାଣିବେ?
ଆଜ୍ଞା।
ନାଇଁ, ମୁଁ ଟିକେ ଟିକେ ଜାଣିଛି।
ହଁ।
ଆଉ କେନ୍ତା ଅଛନ୍?
ହଁ।
ଭଲ ଅଛନ୍ ଆଜ୍ଞା।
ଏତିକି ତ, ଆଉ କଣ, ଆଉ କଣ ଜାଣିଛ କହିଲ ଦେଖିଆ।
ଏତିକି ତ ଜାଣିଛ। ଆଉ ଗୋଟେ ଆଉ ମୁଁ ଭାବୁଛି ଆଉ ଗୋଟେ ମୁଁ
ଆଉ ଆଉ ତ କିଛି ଜାଣିନ, ସେଇଟା ସମସ୍ତେ ଜାଣିଛନ୍ତି।
ତମେ ଭାବୁଥାଅ, ଏ ଭିତରେ ଆମେ ଶିବାନନ୍ଦଙ୍କଠୁ ଗୀତ ଶୁଣିବା।
ଭାବୁଛି ଗୀତ ଶୁଣିବା।
ଆଜ୍ଞା।
ଠିକ ଅଛି।
ପାନି ସରେ ଗ ଗ ସରେ ସ ଗ ରେ ସ ନି ମ ପନି ସ ଗ ରେ ସ ନି ସା।
ଆହା ହା।
ବଢ଼ିଆ।
ବୃନ୍ଦାବନେ ବଂଶୀକେ ବଜାଇଲା ଆଗମିତ ଏକା ରାଧା ରାଧା ନାମ ରାଇଲା।
ଆହା ହା ହା ହା, କ୍ୟା ବାତ!
ହୋ ଏକା ରାଧା ରାଧା ନାମ ରାଇଲା ଆଗମିତ ବୃନ୍ଦାବନେ ବଂଶୀକେ ବଜାଇଲା।
ଅତି ସୁନ୍ଦର, ଅତି ସୁନ୍ଦର।
ଭାରି ମିଠା ଲାଗୁଛି।
ବାह।
ଆଉ ଗୋଟେ କଣ ଟିକେ ଶୁଣାନ୍ତୁ।
ଆଉ ପଦେ।
ଆଉ ଗୋଟେ।
ଇଚ୍ଛା ହଉଛି ଆଉ ଶୁଣିଥାନ୍ତୁ।
ମାନେ ଏତେ ସୁନ୍ଦର ଗାଉଛନ୍ତି ଯେ ଆମକୁ ଇଚ୍ଛା ହଉଛି ଆହୁରି ଶୁଣିବା ପାଇଁ।
ଆଜ୍ଞା।
ଗୋଟେ ସମ୍ବଲପୁରୀ ହେଇଯାଉ ଟିକେ ଭଜନ, ମାଙ୍କର ଭଜନ ହଉ, ଯାହା ହେଲେ ସମ୍ବଲପୁରୀ କଥା ଟିକେ ଭଜନ ଶୁଣାମା ଗୋଟେ।
ବୁଲି ବୁଲି ସିଂହ ଦୁଆରେ, ବୁଲି ବୁଲି ସିଂହ ଦୁଆରେ କାନ୍ଦିବୁ ବିମଲି ହୋ ବନମାଲି, ସୁନ ଘାଏ ମୋର ଅଲି ଅର୍ଦଲି, ସୁନ ଘାଏ ମୋର ଅଲି ଅର୍ଦଲି।
ଆହା
ମନେ କେତେ ଆଶା ନେଇ ଆସିଛେ ଧାଇଁ, ଫିରେଇ ନାଇଁ ଦେବ ମତେ ଜଗତର ସାଇଁ। ତମର ବିନା ଆହୋ ନାଥ ହେଲି ନ ମୁଇଁ ଅନାଥ, ହେଲି ନ ମୁଇଁ ଅନାଥ।
ଆହା
ତମର ବିନା ଆହୋ ନାଥ ହେଲି ନ ମୁଇଁ ଅନାଥ, ହେଲି ନ ମୁଇଁ ଅନାଥ। କେତେ ମାରୁଥିସ ଘାଟି ଗୁଲି ହୋ ବନମାଲି, ସୁନ ଘାଏ ମୋର ଅଲି ଅର୍ଦଲି।
ଆହା ହା ହା। ସାର୍, ଏ ଗୀତକୁ କିଏ ଅରିଜିନାଲି ଗାଇଛନ୍ତି?
ଧନ୍ୟବାଦ, ଧନ୍ୟବାଦ।
ଦୁଃଖୀଶ୍ୟାମ ତ୍ରିପାଠୀ।
ସାର୍,
ଆଚ୍ଛା।
ହଁ।
କିଛି ଜାଣିପାରୁଛନ୍ତି ତ?
ସାର୍, ଏଇ ଆକ୍ଚୁଆଲି ଏଇ ଗୀତଟା ମୋ ବାପା ଗାଇଛନ୍ତି।
ମାନେ ଶିବ
ଦୁଃଖୀଶ୍ୟାମ ଭାଇଙ୍କର ପୁଅ ତମେ?
ଆଜ୍ଞା।
ସିଦ୍ଧାର୍ଥ ଟିଭିରେ ପୂଜ୍ୟ ପୂଜାର ଯେଉଁ ପରିକଳ୍ପନା, ସିଦ୍ଧାର୍ଥ ଟିଭିରେ ସୀତାରାମ ଅଗ୍ରୱାଲ ସାର୍ଙ୍କର, ତେଣୁ ପୂଜ୍ୟ ପୂଜାର ଏଠି ଗୋଟେ ସୁନ୍ଦର ମୁହୂର୍ତ୍ତ ଆଜି ଆମ ଗହଣରେ। ଆମେ ଅନୁରୋଧ କରୁଛୁ ସେଇ ପୂଜ୍ୟ, ମାନେ ଆମ ସମସ୍ତଙ୍କର ଅତି ପ୍ରିୟ ଦୁଃଖୀ ଶ୍ୟାମ ସାର୍ଙ୍କୁ ଆମେ ଷ୍ଟେଜରେ ପାଇବା ପାଇଁ ଚାହୁଁଛୁ। ସାର୍ଙ୍କୁ ସ୍ୱାଗତ କରିବା ଆମେ ସମସ୍ତେ। ସାର୍ ଆସନ୍ତୁ।
ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା ବାଟ
Welcome, welcome Dukhishyam ଭାଇ।
ଧନ୍ୟବାଦ ପ୍ରଶାନ୍ତ, ଅନେକ ବର୍ଷ ପରେ ଦେଖା।
ଆରେ
ମାନସୀ, ବିଷ୍ଣୁ ବି ସାଙ୍ଗରେ ଅଛି ନାଇଁ?
ସ୍ୱାଗତମ, ସ୍ୱାଗତମ।
ବହୁତ ଆନନ୍ଦ ଖୁସି ଲାଗୁଛି,
ଓ ସବୁ
ଏକ ମେଳା ନରେନ୍ଦ୍ରେ ସ୍ନାନ କରିବା।
ବହୁତ ଖୁସି ଲାଗୁଛି ପ୍ରଶାନ୍ତকে ଦେଖିକି। ମୋର ବନ୍ଧୁ ମାନସୀ, ଆଦରଣୀୟ ବନ୍ଧୁ ଆୟୁଷ୍ମାନ ବିଷ୍ଣୁ।
ଆଜ୍ଞା।
ଦେଖ, ଆମେ କେନ୍ତା କେତେ ଦୂର ଗାନା ଗାଇଲେ ବି ଗୋଟେ ଷ୍ଟେଜ୍ରେ ଆଜି ଭେଟ ହେଲା ସବକେ। ଏଇଟା ସମସ୍ତଙ୍କ ପାଇଁ ଖୁସି। ଓଡ଼ିଶାର ଯେଉଁ ଗର୍ବ ଗୌରବ ପରମ୍ପରାର ଗଳା ଇଏ ସାରା ଓଡ଼ିଶା ଯାହାକୁ ମନେ ରଖିଛନ୍ତି ଆଜି ଭଲ ଲାଗିଲା। ତୋର ପୁଅ ତୋଠୁ ବଳିଯିବା।
ବଲାଙ୍ଗୀର କଥା ଟିକେ ଆଜି ପ୍ରଶାନ୍ତ କହୁଛି ମୋର ସାଙ୍ଗେ।
ଆରେ ତୋ ଦେଖିକିରି କହୁଛି।
ହଁ, ପ୍ରଶାନ୍ତ ମୋର ସାଙ୍ଗେ ଯେତେବେଳେ ଦେଖା ହୁଏ, ସେ ବଲାଙ୍ଗୀର ଭାଷାରେ ମୋ ସାଙ୍ଗରେ କଥା ହୁଏ। ତାକୁ ସେ କହେ, ସେ ମୋତେ ପଚାରେ ତାକୁ କେମିତି କହୁଛ, ମୋତେ ଭଲ ଲାଗେ ଟିକେ।
ସାର୍, ମୁଇଁ ତ ନାଇଁ କହିପାରେ, ମୁଁ ତ ଓଡ଼ିଆ କହିମି, ଟିକେ ଟିକେ କହୁଛି।
ଆଉ କହୁଛୁ?
ସାର୍, ଆମେ ଆମ ସମସ୍ତଙ୍କର ଅନୁରୋଧ ପଦଟି ଆପଣଙ୍କ କଣ୍ଠରୁ, କାହିଁକିନା ଆମେ ପିଲାବେଳଠୁ ଆପଣଙ୍କ ଗୀତ ଶୁଣି ଶୁଣି ବଡ଼ ହେଇଛୁ।
ଆଚ୍ଛା। ପିଉଥା ତୁଇ ଢକ ଢକ ହରି ନାମ କେ ହୋ, ପିଉଥା ତୁଇ ଢକ ଢକ, ଚାଲି ଯା ତୁଇ ଠକ ଠକ, ଚାଲି ଯା ତୁଇ ଠକ ଠକ, ପୁରୀ ଧାମ କେ ହୋ, ପିଉଥା ତୁଇ ଢକ ଢକ, ହରି ନାମ କେ ହୋ, ପିଉଥା ତୁଇ ଢକ ଢକ।
ଆହା,
ମନ ଦର୍ପଣେ ଦେଖ ଦିଶୁଥିବା ପଦୁମୁଖ, ଥରେ ଦେଖିଦେଲେ ମୁଖ ଘୁଚିଯିବ ସବୁ ଦୁଃଖ। ଛାଡ଼ିଦେବୁ ଏ ସଂସାରର, ଛାଡ଼ିଦେବୁ ଏ ସଂସାରର କାମ ଧାମ କେ ହୋ, ପିଉଥା ତୁଇ ଢକ ଢକ, ହରି ନାମ କେ ହୋ, ପିଉଥା ତୁଇ ଢକ ଢକ।
ଅତି ସୁନ୍ଦର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅତି ସୁନ୍ଦର, ଜୟ ଜଗନ୍ନାଥ।
ଆମେ ତୋର କଣ୍ଠରେ ଯେନ୍ ମିଠା ଢୋକ ଢୋକ ପିଇଲୁ, ବଢ଼ିଆ ଲାଗିଲା। Thank you.
ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ସାର୍ ଆପଣଙ୍କ ପାଖରୁ। ପୂଜ୍ୟ ଜେଇ କେସେଟ୍ କଥା ଯେତେବେଳେ କହିଲେ, ସ୍ୱର୍ଗତ ସତ୍ୟନାରାୟଣ ଅଗ୍ରୱାଲଙ୍କ କଥା ଆସିଯାଏ। ସିଏ ହିଁ ମୂଳଦୁଆ ଆମର, ତାଙ୍କର ପ୍ରତିଷ୍ଠାତା,
ସେ ପ୍ରତିଷ୍ଠାତା।
ଆରମ୍ଭ ତାଙ୍କଠୁ।
ତାଙ୍କରି ସୁପୁତ୍ର ଏତେ ସୁନ୍ଦର ପ୍ଲାଟଫର୍ମ ସମସ୍ତଙ୍କ ପାଇଁ ଦେଇଛନ୍ତି। ଆପଣଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ, ଏଇ ଯେଉଁ ଭକ୍ତି କଣ୍ଠ, ଏଇ ଯେଉଁ ପରିବେଶ, ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ଆପଣ ସୃଷ୍ଟି କଲେ, କ'ଣ କହିବେ ଆପଣ?
ମୁଁ ତ ସେଟା କହିବି ଏଠି, ଯେହେତୁ ମଳୟ ତୁମେ କଥାଟା ଉଠେଇଲ, ପୁଣ୍ୟଶ୍ଲୋକ ସତ୍ୟନାରାୟଣ ଅଗ୍ରୱାଲ ଏବଂ ତାଙ୍କ ସୁପୁତ୍ର ସୀତାରାମ ଅଗ୍ରୱାଲ, ସେ ସମୟରେ ଶ୍ରଦ୍ଧେୟ ଆଦରଣୀୟ ସୀତାରାମ ସୀତାବାବୁ, ଆମେ ତାଙ୍କୁ ଶ୍ରଦ୍ଧା ସୀତାବାବୁ କହୁ, ସେ ସବୁ ରେକର୍ଡ଼ିଂ କରୁଥିଲେ, ସେ ସବୁ ମନୋ ରେକର୍ଡ଼ିଂ କରୁଥିଲେ। ସେ ମନୋ ରେକର୍ଡ଼ିଂ ଯାହା ଯେଉଁ ପ୍ରକାର ସେ କରି ତାଙ୍କର ଯେତେ ଶ୍ରୁତି ଜ୍ଞାନ ବା ତାଙ୍କର ସଙ୍ଗୀତର ଯେଉଁ ଜ୍ଞାନ, ମୁଁ ତାଙ୍କୁ ସବୁବେଳେ ଧନ୍ୟବାଦ ଦିଏ। ସେଇ ରେକର୍ଡ଼ିଂର ସେଇ ଶ୍ରୁତିର ମୁଁ କହିବି, ମୁଁ ତାଙ୍କୁ ସବୁ ନମ୍ବର ୱାନ୍ ରଖେ।
ନିହାତି।
ସେ ମନୋ ରେକର୍ଡ଼ିଂ ଯାହା କରିଛନ୍ତି ସେଇଟା ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକଙ୍କ କାନରେ ବାଜୁଛି। ସେ ରେକର୍ଡ଼ିଂ ଆଉ ମୁଁ କେଉଁଠି ପାଉନି ବର୍ତ୍ତମାନ।
ଠିକ୍।
ଆଜ୍ଞା,
ଏତେ ରେକର୍ଡ଼ିଂ ଟେକ୍ନୋଲୋଜି ଡେଭଲପ୍ ହେଇଥିଲେ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ଏପର୍ଯ୍ୟନ୍ତ ଆଦରରେ ରଖିଛନ୍ତି, ତାଙ୍କ କମ୍ପାନୀରେ ସୁଯୋଗ ଦେଉଛନ୍ତି ମୋତେ ଗାଇବା ପାଇଁ। ମହାପ୍ରଭୁ ତାଙ୍କୁ ଶକ୍ତି ସାମର୍ଥ୍ୟ ଦେଇଥାନ୍ତୁ ସବୁବେଳେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ମଧ୍ୟ ପରିବାର ତରଫରୁ, ଆଜ୍ଞା, ଆମେ ମଧ୍ୟ ପରିବାର ତରଫରୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣଙ୍କର ଚଲାପଥ କୁସୁମିତ ହଉ, ଆଉ ସବୁବେଳେ ଆପଣ ଆମ ସହିତ ଜଡ଼ିତ ହେଇ ରହିଥାନ୍ତୁ, ଆଉ ଆପଣଙ୍କର ସୁମଧୁର କଣ୍ଠରୁ ଆମକୁ ସବୁବେଳେ ଭାବଭକ୍ତି ଭରା ଭଜନ ଶୁଣାଉଥାନ୍ତୁ।
ମୁଁ କ'ଣ କହିବି ମାନେ କହିପାରୁନି, ଭାଷା ମୋ ପାଖରେ ନାହିଁ, ତେଣୁ ରହିଯାଉଛି ବେଳେବେଳେ। ନିଶ୍ଚୟ ବହୁତ ବହୁତ ଧନ୍ୟବାଦ।
ବିଷ୍ଣୁ, ତମେ ଦୁଃଖୀଶ୍ୟାମ ବାବୁ ସେ କାର୍ଡ଼ ଦିଅ, ତାଙ୍କରି ହାତରେ ଆଶୀର୍ବାଦ ତାଙ୍କୁ ଦେବା ଆମେ।
ଅତି ସୁନ୍ଦର। ମୋ ମନର କଥା ଆପଣ ଛଡ଼େଇ ନେଲେ ସାର୍।
ବାह, ତମେ ସେଇଠି ଭାବିଥିଲ କି?
ମୁଁ ସେୟା ଭାବିକି ନେଇକି ଆସିଲି ଯେ ଆଜି ଯେଉଁ କାର୍ଡ଼ଟା, ସିଲେକ୍ସନ୍ କାର୍ଡ଼ଟା, ଯେଉଁ ଟିକେଟ୍ ଟୁ ମେଗା ଅଡ଼ିସନ୍, ଆଜି ଗୁରୁ ଶିଷ୍ୟଙ୍କୁ ପ୍ରଦାନ କରିବେ।
ଠିକ୍, क्या बात है, क्या बात। ହଁ,
ଆକ୍ଚୁଆଲି ମୁଁ ବହୁତ ଖୁସି କି ଯାହା ହଉ ଭାଇ ଆମର ପାଇଛନ୍ତି, ଆଗକୁ ତ ନିହାତି ଯିବେ। ସେ ଯେଉଁ ଶିକ୍ଷାଦାନ ହେଇଥିଲା, ଆପଣ ଯେଉଁ ଶିକ୍ଷାଦାନ କରିଛନ୍ତି, ଯଦି ପିତା ଏବଂ ପୁତ୍ରଙ୍କର ଅପୂର୍ବ ମିଳନର ଯୁଗଳବନ୍ଦୀ ଆମେ ଏଠି ନ ଦେଖିବୁ ତାହେଲେ ଆଉ କ'ଣ ହବ?
ଯୁଗଳବନ୍ଦୀ। ଆହା ହା ହା, ଜୟ ଜଗନ୍ନାଥ।
ଗୋଟେ ଯୁଗଳବନ୍ଦୀ ହଉ, ଦର୍ଶକ ବନ୍ଧୁ ଚାହିଁବି ଗୋଟେ ଜୋରଦାର କରତାଳି ହଉ।
ମିଳାନା ସଖୀ କାଳିଆ ଆଖିରେ ତୋ ଆଖି, ମିଳାନା ସଖୀ କାଳିଆ ଆଖିରେ ତୋ ଆଖି, ଥରେ ମିଶିଗଲେ ଆଖି ତୋ ଆଖିରେ ତାର ଆଖି, ପିରତି ଅଠାରେ ଯିବୁ ଲାଖି।
ଆହା,
ମିଳାନା ସଖୀ କାଳିଆ ଆଖିରେ ତୋ ଆଖି, ମିଳାନା ସଖୀ କାଳିଆ ଆଖିରେ ତୋ ଆଖି। ତ୍ରେତୟାରେ ଯେତେ ତପି ଦ୍ୱାପରେ ହୋଇଲେ ଗୋପୀ, ତ୍ରେତୟାରେ ଯେତେ ତପି ଦ୍ୱାପରେ ହୋଇଲେ ଗୋପୀ, ଲଭିବାକୁ ସେ କମଳ ଆଖି। ମିଳାନା ସଖୀ କାଳିଆ ଆଖିରେ ତୋ ଆଖି, ମିଳାନା ସଖୀ କାଳିଆ ଆଖିରେ ତୋ ଆଖି।
ବାহ,
ଜୟ ଜଗନ୍ନାଥ। ଆମ ଭକ୍ତି କଣ୍ଠ ମଞ୍ଚ ଆଜି ପୁରା ପବିତ୍ର ହେଇଯାଇଛି,
ବହୁତ ବଢିଆ, ବହୁତ ବଢିଆ।
ଭକ୍ତିମୟ ହେଇଗଲା ପୁରା।
ଭକ୍ତିମୟ ପୁରା, ଅତି ସୁନ୍ଦର। ଏବେ ଆଉ କାହିଁ ବିଳମ୍ବ କରିବାନି।
ନା, ଏବେ ଆଉ ମୁଁ କିଛି ବିଳମ୍ବ ନାହିଁ।
ଏବେ ସାର୍, ପିତା ପୁତ୍ର, ଗୁରୁ ଶିଷ୍ୟ,
ଦର୍ଶକ ବନ୍ଧୁ, ଗୋଟେ କରତାଳି ହଉ। ଇଏ ଅପୂର୍ବ ମିଳନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ମଞ୍ଚ ମଧ୍ୟ ଧନ୍ୟ ସାର୍ଙ୍କୁ ପାଇ। ବର୍ତ୍ତମାନ ଅନୁରୋଧ କରିବି ଆମ ଜଜେସ୍, ଆପଣ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଯେ ପ୍ରଥମେ ମିଲି ସ୍ୱାଇଁ, ଆହୁରି ଚେଷ୍ଟା କରନ୍ତୁ। ଦେଖିଲେ ତ କେମିତି ସାର୍ ଗାଉଛନ୍ତି। ପ୍ରକୃତରେ ଭକ୍ତି କଣ୍ଠରେ କେମିତି କଣ୍ଠଶିଳ୍ପୀମାନେ ଆବଶ୍ୟକ। ନେକ୍ସଟ ସିଜନରେ ଦେଖାହେବା। ଆଉ ସାର୍ଙ୍କୁ ଆଉ ଆମର ଭାଇଙ୍କୁ ବହୁତ ବହୁତ ଅଭିନନ୍ଦନ।
ଆଜି ଆକ୍ଚୁଆଲି ତମେ ଦୁଇ ଜଣ ବହୁତ ଭାଗ୍ୟବାନ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସାର୍, ଆମେ ଯିବା ଆମ ଜାଗାକୁ, ଆପଣ ଆପଣଙ୍କର ଦାୟିତ୍ୱ ତୁଲାନ୍ତୁ।
ନିର୍ବାହ କରନ୍ତୁ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।